ରାଜଧାନୀରେ ଜଣେ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ପତ୍ନୀ ଘରେ ନଥିବା ବେଳେ କୁଆଡ଼େ ପୋଲିସ ବାବୁ ପରକୀୟା ପ୍ରୀତିରେ ସାମିଲ ଥିଲେ। ଆଉ ରେଡ୍ ହ୍ୟାଣ୍ଡ ସ୍ୱାମୀକୁ ଧରିବା ପରେ ନ୍ୟାୟ ପାଇଁ ଥାନାକୁ ଆସିଥିଲେ, କିନ୍ତୁ ଥାନା ବି ତାଙ୍କୁ ନ୍ୟାୟ ଦେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ଆଜି ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା। ପୁରା ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା ଯେ କିଭଳି ଭାବରେ ସ୍ୱାମୀ ପରକୀୟା ପ୍ରୀତିରେ ମାତିଥିଲେ ଆଉ ସ୍ତ୍ରୀ ଅଭିଯୋଗ କରିବା ପରେ କେମିତି ନ୍ୟାୟ ମିଳୁନି। ପୁରା ଘଟଣାକୁ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଇଏ ଗୋଟିଏ ସାଂଘାତିକ ଘଟଣା।
ଆଜ୍ଞା ସାର୍।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ, ସେ କେଉଁଠି ଚାକିରି କରନ୍ତି ଏବଂ ପୁରା ଘଟଣା କ'ଣ ଥିଲା କୁହନ୍ତୁ ଟିକେ।
ଆଜ୍ଞା ସାର୍, ସେ ପୋଲିସ ବିଭାଗରେ ଅଛନ୍ତି ସାର୍, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅଛନ୍ତି ସାର୍, ସିପାହୀ ଅଛନ୍ତି ସାର୍। ମୁଁ ସେଦିନ ଯାଇଥିଲି, ମୋର ସୋମବାର ଦିନ ଅଡ଼ିଟ୍ ଥିଲା, ମୁଁ ସେଥିପାଇଁ ଯାଇଥିଲି ଶନିବାର ଦିନ ମୋ ୟୁନିଫର୍ମ ଆଣିବା ପାଇଁ ସାର୍। ୟୁନିଫର୍ମ ଆଣିବା ପାଇଁ ଯେତେବେଳେ ଘରକୁ ଯାଇଛି ସାର୍, ଘରେ ଦେଖିଲି, କବାଟ ବାଡ଼େଇଲି, ମୋର ବାହାରେ ଗୋଟେ ବି ଚପଲ ନାହିଁ। ମୋର ସେଇଥିରେ ଯେ 5 ହଳ ଚପଲ ଥିଲା, ମୋ ପୁଅର ସେଇଠି 2 ହଳ ଚପଲ ଥିଲା, କିନ୍ତୁ ପୁଅର ଚପଲ ନାହିଁ କି ମୋର ବି ଚପଲ ନାହିଁ, କେବଳ ତାଙ୍କ ଚପଲ ଅଛି ସାର୍। କବାଟ ବାଡ଼େଇକି ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଛି, ମୋତେ କବାଟ ଖୋଲିକି ପଚାରୁଛନ୍ତି, ପୁରା ବି କବାଟ ଖୋଲୁନାହାନ୍ତି, ଅଧା କବାଟ ଖୋଲୁଛନ୍ତି, ସିଏ ବି ପିନ୍ଧିଛନ୍ତି, ଅଲଗା କଣ୍ଡିସନ୍ ଅଛି, ମୁଁ ସେଇଟା କହିପାରିବିନି ସାର୍। କବାଟ ଖୋଲିକି ମୋତେ କହୁଛନ୍ତି କ'ଣ ହେଲା? ମୁଁ କହିଲି କ'ଣ ହେଲା, ମୋ ଘର, ମୁଁ ଆସିଛି, କ'ଣ ହେଲା? ନା କ'ଣ ଦରକାର କୁହ, ମୁଁ ତୁମକୁ ଦେଇଦେବି। ମୁଁ କହିଲି ମୋ ଘର, କ'ଣ ଦରକାର ମୋର, ମୁଁ ସେଇ ଜିନିଷ ନେବି, ତମେ କ'ଣ ପାଇଁ ମୋତେ ମନା କରିବ ଘରକୁ ଯିବା ପାଇଁ? ମୁଁ ପେଲିକି ଭିତରକୁ ପଶିଥିଲି ସାର୍। ଭିତରକୁ ଯେତେବେଳେ ପଶିଲି, ଦେଖିଲି ମୋର ଥାକରେ ଯେଉଁଠି ଡ୍ରେସ୍ ପଟା ଥୁଆ ହୁଏ ସେଠି ଗୋଟେ ବି ଡ୍ରେସ୍ ପଟା ନାହିଁ। ମୁଁ ପଚାରିଲି ମୋ ଡ୍ରେସ୍ କୁଆଡ଼େ ଗଲା? କହିଲେ ଡ୍ରେସ୍ ଅଛି ଖଟ ଡ୍ରୟର ଭିତରେ ସାର୍। ମୁଁ ଖଟ ଡ୍ରୟର ଯେତେବେଳେ ଓପନ୍ କରିକି ଦେଖେ, ମୋ ଡ୍ରେସ୍ ପଟା ସବୁ ଥୁଆ ହେଇଛି ସାର୍। କହିଲେ ତମେ ଏଇଠି ଅସନା କରିକି ପକେଇଥିଲ, ମୁଁ ଥାକ ମାରିକି ସାଇଜ୍ରେ ଥୋଇ ଦେଇଛି। ମୁଁ କହିଲି ତମେ ଏଠି କ'ଣ ପାଇଁ ଥୋଇଲ? ଅଲଗା ଜାଗା ଅଛି, ଗଡରେଜ୍ ଅଛି, ସୋଫା ସେଟ୍ ଅଛି, ତମେ ତା ଉପରେ ସୋଫା ଉପରେ ବି ଥୋଇ ପାରିଥାନ୍ତ, ତମେ ଏଠି ଖଟ ଡ୍ରୟର ଭିତରେ କ'ଣ ପାଇଁ ଥୋଇଲ? ପୁଣି ଯାଇକିନା ଯେତେବେଳେ ଗଡରେଜରେ ଦେଖେ ସେ ଡ୍ରେସ୍ ଖୋଜିଲି, ପାଇଲିନି ସାର୍। ପୁଣି ଯାଇକି ଗଡରେଜରେ ଯେତେବେଳେ ଦେଖେ ସେ ଡ୍ରେସ୍ ୟୁନିଫର୍ମଟା ଆଇରନ୍ ଦେଇକି ମୁଁ ଅଲରେଡ଼ି ରଖିଥାଏ ପ୍ୟାଣ୍ଟ ସାର୍ଟ, କେବଳ ଅଡ଼ିଟ୍ ଟାଇମ୍ରେ ହିଁ ବାହାର କରେ ସାର୍। ଯେତେବେଳେ ଦେଖିଛି ଗଡରେଜରେ ସାର୍, ଗଡରେଜ ଲକ୍ ହେଇଛି। ମୁଁ କହିଲି ମୋ ତ ଡ୍ରେସ୍ ପଟା ଥାକ ମୁଁ ତ କେବେ ଲକ୍ କରେନି, କେବଳ ଉପର ଲକର୍ ଥାକ ମୁଁ ଲକ୍ କରେ। କହିଲେ ମୁଁ ଲକ୍ କରିଦେଇଛି, ଯେଉଁଠି ତମେ ଚାବି ରଖିଛ ସେଇଠି ଦେଖ। ମୁଁ ଚାବି ଯେଉଁଠି ଥାଏ ସେଇଠୁ ଆଣିକିନା ଦେଖିଲା ପରେ ଲକ୍ ହେଇଛି, କିନ୍ତୁ ସେଠି ବି ଡ୍ରେସ୍ ନାହିଁ ସାର୍। ମୁଁ ତାପରେ ସୋଫା ଉପରେ ସାର୍ ମୋ ଡ୍ରେସ୍ ପଟା ରଖେ, ସେଠୁ ଯେତେବେଳେ ଦେଖିଲି ଡ୍ରେସ୍ ପଟା ନାହିଁ, ମୁଁ କହିଲି ଡ୍ରେସ୍ ପଟା କୁଆଡ଼େ ଗଲା? କହିଲେ ଡ୍ରେସ୍ ପଟା ୱାସିଂ ମେସିନ୍ ଭିତରେ। ୱାସିଂ ମେସିନ୍ ଭିତରେ ପୁଣି ଯେଉଁ କଣ୍ଡିସନରେ ପଡ଼ିଛି ସବୁତିକ ନେଇକି ପୁରା ଇଏ କରିକି ଭିତରେ ପଶେଇ ଦେଇଛନ୍ତି ସାର୍। ସେ ତ ପଶିଛି ପଶିଛି, ଚେନ୍ ଦିଆହେଇଛି, ୱାସିଂ ମେସିନ୍ର କଭରର ଚେନ୍ଟା ଦିଆହେଇଛି ସାର୍। ମୁଁ କହିଲି ଏମିତି କ'ଣ ପାଇଁ ମୋ ଡ୍ରେସ୍ ତମେ ଲୁଚେଇକିନା ରଖିଛ? କହିଲେ ମୁଁ ତାକୁ ରଖିଥିଲି ସଫା କରିବା ପାଇଁ। ମୁଁ କହିଲି ଏଇଗୁଡ଼ା ତ ମୋ ଧୁଆ ଡ୍ରେସ୍ ଅଛି, ତମେ କ'ଣ ପାଇଁ ସଫା କରିବା ପାଇଁ ରଖିଛ? ବେଡ଼ରୁମ୍କୁ ଯାଇକି ଯେତେବେଳେ ଦେଖେ ମୋ ଥାକରେ ମୋର ଗୋଟେ ବି ଲୁଗାପଟା ନାହିଁ। ସେ ବେଡ଼ରୁମ୍ ଉପରେ ସେ ଯେଉଁ ଥାକ ଉପରେ ଯାହା ବି ମୋର ଥାଏ ତାଙ୍କ ଜିନିଷ ତ କ'ଣ ଥିଲା ସାର୍, ଗୋଟେ ବ୍ୟାଗ୍ଟେ ଥିଲା, ବ୍ୟାଗ୍ ଉପରେ ଆଙ୍କର ୟୁନିଫର୍ମଟା ଘୋଡ଼ା ହେଇଥିଲା। ମୁଁ ଯେତେବେଳେ ସେଇଟା ବାହାରକୁ ଫୋପାଡ଼ି ଦେଲି, ଦେଖିଲି ଆସି ଝିଅ ପିଲା ବ୍ୟାଗ୍। ମୁଁ ଯେତେବେଳେ ସେ ବ୍ୟାଗ୍ଟା ଦେଖିଲି, ମୁଁ କହିଲି ବ୍ୟାଗ୍ କାହାର? ନାଇଁ ବ୍ୟାଗ୍ଟା ହେଉଛି ମୋର। ମୁଁ କହିଲି ତମେ ଝିଅ ପିଲା ବ୍ୟାଗ୍ ଦେଉଛ? ସେ କହିଲେ ହଁ। ବ୍ୟାଗ୍ର ଚେନ୍ ଯେତେବେଳେ ଖୋଲି ଦେଉଛି, ଗୋଟେ ଲେଡ଼ିସ୍ର ଅଣ୍ଡର ତାର ଯାହା ଇନର୍ ଆଇଟମ୍ ହଉ, ଡ୍ରେସ୍ ହଉ, ଯାହା ବି ହଉ ତା ଭିତରୁ ପାଇଲି ସାର୍। ଆଉ ଗୋଟେ ପର୍ସଟା ତା ଭିତରେ ଥିଲା, ପର୍ସଟା ଯେତେବେଳେ ଖୋଲି ଦେଇଛି ତା ଭିତରେ କ୍ୟାସ୍ ହେଉଛି 50,000, 50,000 କି 60,000, ଖାଲି 500 ଟଙ୍କିଆ କ୍ୟାସ୍ ଗୁଡ଼ାକ ସାର୍।
ଆପଣ ଯେତେବେଳେ ଘରେ ପହଞ୍ଚିଲେ, ଘରେ ସ୍ୱାମୀ ଥିଲେ?
ଆଜ୍ଞା।
ଆଉ ଯେଉଁ କୁହାହେଉଛି ଯେଉଁ ଯୁବତୀ କିମ୍ବା ମହିଳା, ସେ ଥିଲେ ନଥିଲେ?
ସାର୍ ମୁଁ ବହୁତ ଘର ଚାରିପଟେ ସାର୍ ଖୋଜିଦେଲି, ତାଙ୍କୁ ପାଇଲି ନାହିଁ। ଲାଷ୍ଟରେ ଯେତେବେଳେ ସେ ପଇସାଟା ସାର୍ ଦେଖିଲି, ମୁଁ କହିଲି ମୋର ଗଡରେଜରେ ପଇସା ଥିଲା, ତମେ ପଇସା ବୋଧେ ଏପଟ ସେପଟ କରୁଛ କହିକି ପଇସା ଆଉ ଖଟକୁ ଅନେଇଦେଲା ଆସିକି ବେଡ଼୍ ଉପରେ ସାର୍ ପଡ଼ିଛି ପାଉଁଜି ଦୁଇଟା। ତ ବେଡ଼୍ ଉପରେ ପାଉଁଜି ଦୁଇଟା ଯେତେବେଳେ ପଡ଼ିଛି ମୁଁ ଦେଖିଲି, ମୁଁ କହିଲି ପାଉଁଜି କାହାର? ପାଉଁଜି ତ ଯାହାହେଲେ ବି ମୋର ହେଇଥିବ। ସେ କହିଲେ ନାଇଁ ଏଇଟା ତମର ନୁହଁ, ମୋ ସାଙ୍ଗର। ମୁଁ କହିଲି କେଉଁ ସାଙ୍ଗ ଆସିଥିଲା, ମୋତେ ତାର ଡିଟେଲ୍ସଟା ଦିଅ, କିଏ ଆସିଛି ଘରକୁ? କହିଲେ ନାଇଁ ସେ ଆସିଥିଲା, ସେ ଗଲାଣି ହେରି ମୋତେ କହିଲେ। ତାପରେ ଦେଖିଲେ ଆସି 2ଟା ପ୍ଲେଟ୍ରେ ଭାତକୁ ଇଏ ବଢ଼ା ହେଇଛି ସାର୍। କହିଲେ ମୁଁ କହିଲି 2ଟା ପ୍ଲେଟ୍ରେ କ'ଣ ପାଇଁ ବଢ଼ା ହେଇଛି? ନା ମୁଁ ଖାଇପାରିଲିନି ସେଥିପାଇଁ ଆଉ ଅଧା ଆଉ ଗୋଟେ ପ୍ଲେଟ୍ରେ ବଢ଼ା ହେଇଛି। ମୋତେ ସେ ଜିନିଷ କହିଲେ। ମୁଁ ଯେତେବେଳେ ପାଉଁଜିଟା କ୍ୟାସ୍ଟା ଧରିକି ବାହାରକୁ ପଳେଇ ଆସିବି ବୋଲି କହିଲି, ମୋତେ ପେଲାପେଲି କରିକିନା ବାହାରକୁ ପେଲି ଦେଇକିନା ବାହାର ପଟୁ ସେ ଭିତର ପଟୁ କବାଟ ଦେଇଦେଲେ। ସିଏ ଯେତେବେଳେ ଭିତର ପଟୁ କବାଟ ଦେଇଦେଲେ, ମୋ ମୁଣ୍ଡରେ କ'ଣ ଆସିଲା ଭଗବାନ ଜାଣନ୍ତି। ମୁଁ କହିଲି ପୋଲିସକୁ ଡାକିବି ଦେଖେଇବି ବୋଲି, କାହାକୁ ଆଟଲିଷ୍ଟ ଡାକିକିନା ଦେଖେଇବି ବୋଲି ମୁଁ ବାହାର ପଟୁ ପୁଣି କବାଟ ଦେଇଦେଲି। ତା ଭିତରେ ସାର୍ ମୁଁ ପୋଲିସକୁ ଡାକିଲି, ପ୍ଲସ୍ ମୋର ଭାଇମାନେ ଯିଏ ଅଛନ୍ତି ପାଖରେ ସମସ୍ତଙ୍କୁ ସାର୍ ଫୋନ୍ କରିକି ଡାକିଲି ସାର୍। ସେମାନେ ଆସିବା ଭିତରେ ଯେତେବେଳେ ପୋଲିସ ଆସିକି ପହଞ୍ଚୁଛି, ପୋଲିସ ତ ଯାହା ହେଲେ ବି ସାର୍ ଟାଇମ୍ ଲାଗିବ ସାର୍, ଘଣ୍ଟାଟେ ଉପରେ ହେଇଯିବ ସାର୍ ପୋଲିସ ଆସିଲେ। ପୋଲିସ ଯେତେବେଳେ ଆସିକି ପହଞ୍ଚିଲେ ସାର୍, ଆମେ କବାଟ ଖୋଲିକି ଭିତରକୁ ଗଲୁ ସାର୍। ମୁଁ ପୋଲିସକୁ ଦେଖିଲି ଏଇଠି ଏଇଠି ଏମିତି ଜିନିଷ ପଡ଼ିଛି, ମୋ ବେଡ଼୍ ଉପରେ ପାଉଁଜି ପଡ଼ିଛି, ମାନେ କିଏ ଗୋଟେ ଲେଡ଼ିସ୍ ଘରକୁ ଆସିଛି ସାର୍। କହିଲେ ମୁଁ ସେଇ ଜିନିଷଟାକୁ କେସ୍ ଦେବି ବୋଲି କହିଲା ଆସିକି ଝିଅର ପାଦଟା ଟିକେ ଦେଖାଗଲା ସାର୍। ସେ କବାଟ ପଛପଟେ ଲୁଚିଛନ୍ତି, ଆଉ ସିଏ ଯେଉଁ କବାଟ ପଛପଟେ ଲୁଚିଛନ୍ତି, ମୋ ହଜବେଣ୍ଡ ସେ କବାଟ ଆଗରେ ଠିଆ ହେଇଛନ୍ତି ସାର୍। ତାଙ୍କୁ ତାପରେ ଟାଣିକିନା ଯେତେବେଳେ ବାହାର କଲି, ମୋ ହଜବେଣ୍ଡ କହୁଛନ୍ତି ତମେ ତାଙ୍କ ପାଖକୁ ଯାଅ ନାହିଁ।
ପୋଲିସ ମୋତେ ଟାଣିକି ନେଇ ଆସୁଛନ୍ତି, ତମେ ତା ପାଖକୁ ଯାଅ ନାହିଁ ସାର୍। ସେତେବେଳେ ମୋତେ ଏତେ ରାଗ ଲାଗୁଥାଏ, ତାକୁ ମାରିଦେବା ପାଇଁ ସାର୍ ମୋତେ ଇଚ୍ଛା ହେଉଥାଏ।
ସେ ଯେଉଁ ମହିଳା ଜଣଙ୍କ ପାଖରେ ଥିଲେ, ସିଏ ଆପଣ ତାକୁ ଜାଣିଥିଲେ କିମ୍ବା
କିଛି ଜାଣିନି ସାର୍, କିଛି ଜାଣିନି କିଏ ସାର୍। ମୁଁ ସେଦିନ ଯାଇଛି ବୋଲି ମୁଁ ଚେକ୍ କଲି ବୋଲି ଜାଣିଲି। ତା ପୂର୍ବରୁ ସେ ସେମିତି ନ କରୁଥିବେ ନ କରୁଥିବେ ବୋଲି କିଏ ଜାଣିଲା ସାର୍?
ଆପଣଙ୍କର ବାହାଘର କେତେ ବର୍ଷ ହୋଇଥିଲା ଏବଂ ସ୍ୱାମୀଙ୍କର ପରକୀୟା ପ୍ରୀତି କେବେଠାରୁ ଲାଗି ରହିଛି?
ମୋ ବାହାଘର ସାର୍ 6 ବର୍ଷ ହେଇଗଲା ସାର୍। ମୋର ଗୋଟେ ପୁଅଟେ ବି ଅଛି ସାର୍, 5 ବର୍ଷର ସାର୍।
ଏବେ ଜାଣିଲେ ଯେ ସ୍ୱାମୀଙ୍କର ଏମିତି ପରକୀୟା ପ୍ରୀତି ଡାଉଟ୍ କରିଥିଲେ?
ଏପ୍ରିଲ ମାସଠୁ ମୋତେ ଖାଲି କହୁଥିଲେ, ମୁଁ ଗୋଟେ ଏଗ୍ରିମେଣ୍ଟ ପେପର ଆଣିବି, ତମେ ସାଇନ୍ କରିଦେବ, ମୁଁ ତମ ସହିତ ରହିବିନି, ମୁଁ ମୋର ବାହାରେ ରହିବି, ତମେ ଖାଲି ସାଇନ୍ କରିଦେବ, ତମେ ତମର ଅଲଗା ରହିବ। ମୁଁ କହିଲି କ'ଣ ପାଇଁ? ଯେହେତୁ ମୋର ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ତ ବାହା ହେଇଛି, ତ ଲଭ୍ ମ୍ୟାରେଜ୍ ତ ମୋ ନୁହଁ ନା, ଆରେଞ୍ଜ ମ୍ୟାରେଜ୍, କ'ଣ ପାଇଁ ମୁଁ ଅଲଗା ରହିବି? ମୋର ଭୁଲ କ'ଣ କି କ'ଣ ପାଇଁ ଆମେ ଅଲଗା ରହିବା? ମୁଁ ବି ତ ସେ ଜିନିଷ ଜାଣିବା ଦରକାର ନା।
ଯେତେବେଳେ ଆପଣ କବାଟ ଖୋଲିଲେ କିମ୍ବା ଯେତେବେଳେ ପୋଲିସ ପହଞ୍ଚିଲା, ଯେତେବେଳେ ଘର ଭିତରେ ସ୍ୱାମୀଙ୍କ ସହିତ ଆଉ ଜଣେ ମହିଳାଙ୍କୁ ଦେଖିଲେ, ଆପଣ ସେ ମହିଳାକୁ ପଚାରିଥିବେ ସିଏ କିଏ, କାହିଁକି ଆସିଥିଲା?
ସାର୍, ମୁଁ ଯେତେବେଳେ ତାଙ୍କ ପାଖକୁ ପଚାରିବାକୁ ଗଲି, ପୋଲିସ ମୋତେ କହିଲେ ନାଇଁ, ତମେ ଏସବୁ ଜିନିଷ ପଚାରନି, ଆମେ ତାଙ୍କ ପାଖରୁ ପଚାରିକିନା ଆମେ ଡିଟେଲ୍ ସବୁ ଜିନିଷ ରଖିବୁ। କିନ୍ତୁ ସେ କୌଣସି ଜିନିଷ କହିଲେ ନାହିଁ। ତାଙ୍କ ନାଁଟା ଖାଲି କହିଥିଲେ ସାର୍, କ'ଣ ଗୋଟେ ଦେଓ ସାର୍ କହିଥିଲେ ସାର୍, ମଧୁମିତା ଦେଓ ସାର୍, ସରି ପୂର୍ଣ୍ଣିମା ଦେଓ। ଆଉ କିଛି କହିଲେ ନାହିଁ। ମୋତେ ପଛରେ କହିଲେ, ଯେତେବେଳେ ଥାନାକୁ ଆସିଲୁ, ଥାନାରେ ମୋତେ କହିଲେ ଯେ ତାଙ୍କର ମୋର ଭଲ ପାଇବା ଆମର ଗୋଟେ ବର୍ଷର ସମ୍ପର୍କ, ଆଉ ମୋ ଏଇ ନଭେମ୍ବର ମାସରେ ମୋର ବାହାଘର ହେଇଥାନ୍ତା, ଆଉ ସିଏ ଆମ ଘର ମାନେ ଘର ବିଷୟରେ, ଶାଶୁଘର ବିଷୟରେ ସେ ସବୁ କିଛି ଜାଣିଛନ୍ତି। ମୁଁ କହିଲି ତମେ କାହା ସହିତ କଥା ହେଇଛ, କ'ଣ କଥା ହେଇଛ, କେମିତି ତମେ ସମସ୍ତଙ୍କ ସହିତ କଥା ହେଇଛ? ଆଉ ସିଏ କିଛି କହିଲେ ନାହିଁ। କହିଲେ ମୁଁ ଅଲରେଡ଼ି ଗାଁ ଦେଖିଛି, ଘର ଦେଖିଛି, ନଭେମ୍ବର ମାସରେ ବାହାଘର ହେଇଥାନ୍ତା। ଆଉ ତାଙ୍କୁ କୁଆଡ଼େ ସେ ଜଣେଇଛନ୍ତି ଯେ ମାସକରେ ଆମର ବାହାଘର ହେଇଛି, 2 ମାସରେ ଆମର ଡିଭୋର୍ସ ହେଇଯାଇଛି ବୋଲି ସେ ଝିଅକୁ ଏଇ ଜିନିଷ ଜଣେଇଛନ୍ତି। ସତ କି ମିଛ ସେ 2 ଜଣଙ୍କ ଭିତରେ ଏଇଟା ପ୍ଲାନିଂ ସେଇଟା
ପ୍ରେମିକାକୁ ବିବାହ କରିବା ପାଇଁ ଆପଣଙ୍କୁ ଡିଭୋର୍ସ କରିବା ପାଇଁ ସ୍ୱାମୀ ବାଧ୍ୟ କରୁଥିଲେ?
ହଁ, ବାଧ୍ୟ କରୁଥିଲେ ସାର୍। ସେଥିପାଇଁ ସେ ମୋତେ ବାଡ଼ାବାଡ଼ି କରୁଥିଲେ ଯେ ଏଗ୍ରିମେଣ୍ଟ ପେପରରେ ତୁ ସିଗ୍ନେଚର କରିଦେ। ଲାଷ୍ଟରେ ଯେତେବେଳେ ଶନିବାର ଦିନ ସେ ମୋତେ ଜୋରସୋର ବାଡ଼ାବାଡ଼ି କଲେ, କହିଲେ ଯଦି ନ ସାଇନ୍ କରିବୁ ତାହେଲେ ମାରିଦେବି। ସିଏ ଅଫିସ୍ ଯାଇଛନ୍ତି, ମୁଁ ସାର୍ ବାହାରିକିନା ପଳେଇ ଆସିଲି ସାର୍।
ତ ଆଜି ପୁଣି ଥାନା କାହିଁକି ଆସିଲେ?
ଆଜି ଥାନାକୁ ଏଇଥିପାଇଁ ଆସିଲି ସାର୍, ମୋ ଜିନିଷପତ୍ର ମୁଁ ଶୁଣିବାକୁ ପାଇଛି ଯେ ଜିନିଷପତ୍ର ତ ସାର୍ ବାହାଘର ବେଳକୁ ସବୁ ମୁଁ ନେଇକି ଯାଇଛି ସାର୍। ମୋତେ ନ ପଚାରିକି ମୋ ଜିନିଷପତ୍ର ସେଦିନ ତ ସେ କହିଲେ ନାଇଁ ଆମେ ଭଲରେ ଚଳିବା, ଜିନିଷପତ୍ର ମୋର ନେଇକିନା ସାର୍ ଅଲଗା ଜାଗାରେ ସେ ସିଫ୍ଟ କରୁଛନ୍ତି, କିନ୍ତୁ କେଉଁଠି ରଖୁଛନ୍ତି କ'ଣ ରଖୁଛନ୍ତି ମୁଁ ସେଇଟା ଜାଣିନି ସାର୍। ମୁଁ ଖାଲି ଶୁଣିବାକୁ ପାଇଛି ସାର୍। କିନ୍ତୁ ମୁଁ ଚାହୁଁଛି ଯେ ସେ ଘରେ ଅଲଗା ତାଲା ଝୁଲିଛି, ମୁଁ ତାଲା ଭାଙ୍ଗିକି ଭିତରକୁ ଯିବା ପାଇଁ ଚାହୁଁଛି ସାର୍। ସେଥିପାଇଁ ଆସିଥିଲି ପୋଲିସର ଆଶ୍ରୟ ନେବା ପାଇଁ। ଚାଲନ୍ତୁ ମୋ ସହିତ ଦେଖିବା ଘରେ ମୋ ଜିନିଷ ଅଛି ନା ନାହିଁ।
ଯେତେବେଳେ ଆପଣ ଯେତେବେଳେ ପରକୀୟା ପ୍ରୀତି ବିଷୟରେ ଜାଣିଲେ, ଅବଗତ ହେଲେ, ସେ ସମୟରେ ଆପଣ ପୋଲିସକୁ ଆସିଥିଲେ, ଥାନାକୁ ରିପୋର୍ଟ ଦେଲେ, ଥାନା କ'ଣ ଆପଣଙ୍କୁ କହିଲା?
ଥାନା ସାର୍ ବୁଝେଇଲେ ସାର୍, କହିଲେ ଏସବୁ ଜିନିଷ ତ ଏମିତି ତ ହୁଏନି, ଆପଣ ଗୋଟେ ଲେଖିକିନା ଯାଆନ୍ତୁ, ସିଏ ଆଜିଠାରୁ ଆପଣଙ୍କୁ କିଛି ହଇରାଣ କରିବେନି, ଆଉ ଆପଣ ଯଦି କେସ୍ କରିଦେବେ। ମୁଁ ଆସିଥିଲି ସାର୍ ଆକ୍ଚୁଆଲି କେସ୍ କରିବା ପାଇଁ ସାର୍। ମୁଁ କହିଲି ଯେତେବେଳେ ମୁଁ କେସ୍ କରିଦେବି, ସିଏ କହିଲେ ଯଦି ତୁମେ କେସ୍ କରିଦେବ ତାହେଲେ ସେ ସସ୍ପେଣ୍ଡ ହେଇଯିବେ, ଆଉ ସେ ସସ୍ପେଣ୍ଡ ହେଇଯିବେ। ଆଉ ମୁଁ କହିଲି ସାର୍ ଯଦି ମୁଁ ଲେଖିବି ଲେଟର୍ ତାହେଲେ ସମସ୍ତେ ଲେଖିବେ। ମୁଁ କହିଲି ଆପଣ ଲେଖନ୍ତୁ। ସେ କହିଲେ ନାଇଁ, ଯିଏ ଯାହାର ସବୁ ନିଜେ ନିଜେ ଲେଖ। ମୁଁ କହିଲି ସାର୍ ମୁଁ ଯଦି ଲେଟର୍ ଲେଖିବି ତାହେଲେ ସମସ୍ତେ ଲେଖିବେ, ସିଏ ବି ଲେଖିବେ, ସିଏ ବି ଲେଖିବେ, କ'ଣ ପାଇଁ ସେ ଘରକୁ ଆସିଥିଲେ? ସେ କହିଲେ ନାଇଁ ସେମିତି ଲେଖି ହେବନି, ତମେ ଲେଖ, ସେ ତମ ତଳେ ଖାଲି ଲେଖିବେ, ଖାଲି ସିଗ୍ନେଚର କରିକି ପୋଲିସ ତାକୁ ଛାଡ଼ି ଦେଉଥିଲେ। ମୁଁ କହିଲି ନାଇଁ ସାର୍, ତାଙ୍କର ଡିଟେଲ୍ସ ସବୁ ରଖନ୍ତୁ। ପୋଲିସ କହିଲେ ମୋ ପାଖରେ ସବୁ ଡିଟେଲ୍ସ ଅଛି, କିନ୍ତୁ ଆମେ ପର୍ସନାଲ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବୁ ନାହିଁ।
ଆଚ୍ଛା, ଏବେ ଆପଣ କେମିତିକା ନ୍ୟାୟ ଚାହୁଁଛନ୍ତି? ଯେଉଁ ଥାନାକୁ ଆସିଲେ ପୁଣି ଥରେ କ'ଣ ନ୍ୟାୟ ଚାହିଁବେ ଆପଣ?
ମୁଁ ସାର୍ କ'ଣ କହିବି, ମୋ ଜିନିଷପତ୍ର ମୋତେ ନ ପଚାରିକି ଏପଟ ସେପଟ କରୁଛନ୍ତି, ମୁଁ ମୋ ପିଲା ଆମେ ଚଳିବୁ କେମିତି ସାର୍? ମୋର ତ ପ୍ରାଇଭେଟ୍ ଚାକିରି 10,000 ଟଙ୍କା ସାଲେରୀ ସାର୍, 10,000 ଟଙ୍କାରୁ ଏଠୁ ଯିବା ଆସିବା ହେଇକିନା ମୋର 5,000 ଯାଉଛି ସାର୍।
ଆପଣଙ୍କୁ ଡାଉଟ୍ ଲାଗୁଛି ଯେହେତୁ ସ୍ୱାମୀ ଜଣେ ପୋଲିସ କର୍ମଚାରୀ, ବୋଧେ ସେଇଥିପାଇଁ ଆପଣଙ୍କ କଥା ବୋଧହୁଏ ଥାନା ଶୁଣୁନାହାନ୍ତି?
ଶୁଣୁନାହାନ୍ତି ସାର୍। ମୁଁ ତ ସେଇ ଜିନିଷ ଏବେ